ନମସ୍କାର ଦର୍ଶକ ବନ୍ଧୁ। ଲକ୍ଷ୍ମଣଙ୍କ ଜୀବନ ପରିଚୟ ଓ କଠୋର ବଳିଦାନ। ତୃତୀୟ ଯୁଗରେ ଯେତେବେଳେ ଭଗବାନ ବିଷ୍ଣୁ ଶ୍ରୀରାମଙ୍କ ରୂପରେ ରାଜା ଦଶରଥଙ୍କ ଘରେ ଜନ୍ମ ନେଇଥିଲେ, ତାପରେ ଶେଷନାଗ ରାମଙ୍କ ଛୋଟ ଭାଇ ଲକ୍ଷ୍ମଣ ରୂପରେ ଜନ୍ମ ନେଇଥିଲେ। ଲକ୍ଷ୍ମଣଙ୍କ ମାତାଙ୍କ ନାମ ସୁମିତ୍ରା ଥିଲା। ଲକ୍ଷ୍ମଣଙ୍କ କେତେକ ଅନ୍ୟ ନାମ ବି ଅଛି। ସୁମିତ୍ରା ନନ୍ଦନ, ସୌମିତ୍ରୀ ଓ ରାମାନୁଜଙ୍କ ନାମରେ ଜଣାଯାଏ। ଲକ୍ଷ୍ମଣଙ୍କ ଚରିତ୍ର ସମ୍ପୂର୍ଣ୍ଣ ରାମାୟଣରେ ଏପରି ଯେ ନିଜର ଭାଇ ଶ୍ରୀରାମଙ୍କ ସହିତ ଜଙ୍ଗଲରେ 14 ବର୍ଷ ବନବାସ କରିଥିଲେ। ଏଥିପାଇଁ ଲକ୍ଷ୍ମଣ ନିଜର ସୁଖ ସୁବିଧାର ଧ୍ୟାନ ଦେଇନଥିଲେ। ଲକ୍ଷ୍ମଣଙ୍କ ପାଇଁ ଶ୍ରୀରାମ ହିଁ ମାତା, ପିତା, ଗୁରୁ, ଭାଇ ସବୁକିଛି ଥିଲେ। ଆଉ ଶ୍ରୀରାମଙ୍କ ଆଜ୍ଞା ପାଳନ କରିବା ଲକ୍ଷ୍ମଣଙ୍କର ସବୁଠାରୁ ବଡ଼ ଧର୍ମ ଥିଲା। ଲକ୍ଷ୍ମଣ ଶ୍ରୀରାମଙ୍କ ସହିତ ସବୁବେଳେ ଛାୟା ଭଳି ରହୁଥିଲେ। ଭଗବାନ ଶ୍ରୀରାମଙ୍କ ପ୍ରତି କୌଣସି ଅପମାନ ସୂଚକ ଶବ୍ଦକୁ କେବେ ବି ବରଦାସ୍ତ କରନ୍ତି ନାହିଁ। ବାସ୍ତବରେ ଲକ୍ଷ୍ମଣଙ୍କ ବନବାସ ରାମଙ୍କ ବନବାସ ଠାରୁ ଅଧିକ ମହାନ ଥିଲା। 14 ବର୍ଷ ମା ଆଉ ପତ୍ନୀଙ୍କ ଠାରୁ ଦୂରେଇ ରହି ଖାଲି କେବଳ ରାମଙ୍କ ସେବା କରି ନିଜର ଜୀବନକୁ ଯୋଗ୍ୟ କରିପାରିଥିଲେ। ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ବିଷ୍ଣୁଙ୍କ ଅବତାର ବୋଲି କୁହାଯାଏ। ଲକ୍ଷ୍ମଣଙ୍କୁ ଶେଷନାଗ ଅବତାର ବୋଲି କୁହାଯାଏ। ହିନ୍ଦୁ ପୌରାଣିକ କଥା ଅନୁସାରେ ଶେଷନାଗଙ୍କ କେତେ ଅବତାର ଉଲ୍ଲେଖ ଅଛି, ଯେଉଁଥିରେ ରାମଙ୍କ ଭାଇ ଲକ୍ଷ୍ମଣ ଆଉ ଶ୍ରୀକୃଷ୍ଣଙ୍କ ଭାଇ ବଳରାମ ମୁଖ୍ୟ ଅଟନ୍ତି। ଲକ୍ଷ୍ମଣଙ୍କ ଭକ୍ତି ଆଉ ଅଦ୍ଭୁତ ଶକ୍ତି ଥିଲା। ଲକ୍ଷ୍ମଣଙ୍କ ବିନା ଶ୍ରୀରାମଚନ୍ଦ୍ରଙ୍କ କଥା ପୂର୍ଣ୍ଣ ହୁଏ ନାହିଁ। ଯେତେବେଳେ ରାବଣକୁ ମାରି ସୀତାଙ୍କୁ ଧରି ଶ୍ରୀରାମ ଓ ଲକ୍ଷ୍ମଣ 14 ବର୍ଷ ପରେ ଅଯୋଧ୍ୟା ଫେରିଆସିଲେ, ଅଯୋଧ୍ୟାରେ ପହଞ୍ଚିଲା ପରେ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାରେ ରାଜସିଂହାସନରେ ବସିଲେ। ସେହି ସମୟରେ ଅଗସ୍ତ୍ୟ ମୁନି ଅଯୋଧ୍ୟା ଆସିଲେ ଆଉ ଲଙ୍କା ଯୁଦ୍ଧର ପ୍ରସଙ୍ଗ କହିଲେ। ଭଗବାନ ଶ୍ରୀରାମ କହିଲେ କି ନିଜେ କିପରି ରାବଣ ଆଉ କୁମ୍ଭକର୍ଣ୍ଣ ଯେପରି ପ୍ରଚଣ୍ଡ ବୀରଙ୍କ ବଧ କରିଥିଲେ, ଆଉ ଲକ୍ଷ୍ମଣ ବି ଇନ୍ଦ୍ରଜିତ ଭଳି ଅତିକାୟ ଶକ୍ତିଶାଳୀ ଅସୁରଙ୍କୁ ମାରିଥିଲେ। ଅଗସ୍ତ୍ୟ ମୁନି କହିଲେ, ଶ୍ରୀରାମ, ରାବଣ ଆଉ କୁମ୍ଭକର୍ଣ୍ଣ ବି ପ୍ରଚଣ୍ଡ ବୀର ଥିଲେ, କିନ୍ତୁ ସବୁଠାରୁ ବଡ଼ ବୀର ତ ମେଘନାଦ ଥିଲେ। ମେଘନାଦ ଅନ୍ତରୀକ୍ଷରେ ରହି ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରିଥିଲେ ଆଉ ଇନ୍ଦ୍ରଙ୍କୁ ବାନ୍ଧିକରି ଲଙ୍କା ଆଣିଥିଲେ। ବ୍ରହ୍ମା ମେଘନାଦଙ୍କୁ ଦାନ ରୂପରେ ଇନ୍ଦ୍ରଙ୍କୁ ମାଗିଥିଲେ। ତାପରେ ଇନ୍ଦ୍ର ମୁକ୍ତ ହେଲେ। ସେଇଦିନ ବ୍ରହ୍ମା ମେଘନାଦର ନାମ ଇନ୍ଦ୍ରଜିତ ରଖିଥିଲେ। ଲକ୍ଷ୍ମଣ ମେଘନାଦର ବଧ କରିଥିଲେ। ସେଥିପାଇଁ ଲକ୍ଷ୍ମଣ ସବୁଠାରୁ ବଡ଼ ଯୋଦ୍ଧା। ଶ୍ରୀରାମ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ଭାଇଙ୍କର ବୀରତାର ପ୍ରଶଂସାରେ ବହୁତ ଖୁସି ଥିଲେ। ପୁଣି ଶ୍ରୀରାମଙ୍କ ମନରେ ଜିଜ୍ଞାସା ଜାତ ହେଲା କି ଅଗସ୍ତ୍ୟ ମୁନି ଏପରି କ'ଣ କହୁଛନ୍ତି କି ଇନ୍ଦ୍ରଜିତଙ୍କ ବଧ ରାବଣଙ୍କ ଠାରୁ ଅଧିକ କଠିନ ଥିଲା। ଅଗସ୍ତ୍ୟ ମୁନି କହିଲେ, ଇନ୍ଦ୍ରଜିତଙ୍କୁ ବରଦାନ ଥିଲା କି ତାଙ୍କର ବଧ ସେହି କରିପାରିବ ଯିଏ 14 ବର୍ଷ ସାରା ଶୋଇନଥିବ, ଯିଏ 14 ବର୍ଷ ପର୍ଯ୍ୟନ୍ତ କୌଣସି ସ୍ତ୍ରୀଙ୍କ ମୁଖ ଦେଖିନଥିବ ଆଉ 14 ବର୍ଷ ପର୍ଯ୍ୟନ୍ତ ଭୋଜନ କରିନଥିବ। ଶ୍ରୀରାମ କହିଲେ, କିନ୍ତୁ ମୁଁ ବନବାସ ସମୟରେ 14 ବର୍ଷ ପର୍ଯ୍ୟନ୍ତ ନିୟମିତ ରୂପରେ ଲକ୍ଷ୍ମଣଙ୍କ ଭାଗ ଫଳମୂଳ ଦେଉଥିଲି। ମୁଁ କୁଟିଆରେ ସୀତାଙ୍କ ସହିତ ଏବଂ ଆଉ ଗୋଟିଏ କୁଟିଆରେ ଲକ୍ଷ୍ମଣ ଥିଲେ। ପୁଣି ସୀତାଙ୍କ ମୁଖ ବି ଦେଖିନଥିଲେ ଆଉ 14 ବର୍ଷ ପର୍ଯ୍ୟନ୍ତ ଶୋଇନଥିଲେ। ଏହା କିପରି ସମ୍ଭବ? ଅଗସ୍ତ୍ୟ ମୁନି ସବୁ କଥା ହସିକି କହିଲେ, ପ୍ରଭୁଙ୍କ ପାଖରେ କ'ଣ ଲୁଚି ରହିପାରିବ ଭଲା? ସବୁ ଲୋକମାନେ ଖାଲି ଶ୍ରୀରାମଙ୍କ ଗୁଣଗାନ କରନ୍ତି, କିନ୍ତୁ ପ୍ରଭୁ ଚାହୁଁଛନ୍ତି କି ଲକ୍ଷ୍ମଣଙ୍କ ତପ ଆଉ ବୀରତାର ଚର୍ଚ୍ଚା ବି ଅଯୋଧ୍ୟାରେ ଘରେ ଘରେ ହେଉ। ଅଗସ୍ତ୍ୟ ମୁନି କହିଲେ, ଏଇ କଥା ଲକ୍ଷ୍ମଣଙ୍କୁ ପଚାରିବା। ଲକ୍ଷ୍ମଣ ଆସିଲେ। ପ୍ରଭୁ ରାମଚନ୍ଦ୍ର କହିଲେ, ତୁମକୁ ଯାହା ପଚାରିବି ତାହାର ସତ ସତ ଉତ୍ତର ଦେବ। ଶ୍ରୀରାମ ପଚାରିଲେ, ଆମେ ତିନି ଜଣ ଗୋଟିଏ ସାଙ୍ଗରେ ଥିଲୁ, ପୁଣି ତୁମେ ସୀତାଙ୍କ ମୁଖ କିପରି ଦେଖିନାହଁ? ତୁମକୁ ଖାଇବାକୁ ଫଳ ଦିଆଯାଏ, ପୁଣି ଅନାହାର କିପରି ରହିଲ? ଆଉ 14 ବର୍ଷ ପର୍ଯ୍ୟନ୍ତ ଶୋଇନାହଁ, ଏହା କିପରି ହେଲା? ଲକ୍ଷ୍ମଣ କହିଲେ, ଭାଇ, ଯେତେବେଳେ ଆମେ ଭାବିଙ୍କୁ ଖୋଜୁଥିଲୁ, ଋଷ୍ୟମୁଖ ପର୍ବତ ଗଲୁ, ସେଠାରେ ସୁଗ୍ରୀବ ଆମକୁ ଭାବିଙ୍କ ଆଭୂଷଣ ଦେଖାଇ ଚିହ୍ନିବାକୁ କହିଲେ। ଆପଣଙ୍କୁ ମନେ ଥିବ, ମୁଁ ସେଠାରେ ଭାବିଙ୍କ ନୂପୁର ଚିହ୍ନି ପାରିଲି ନାହିଁ, କାରଣ ମୁଁ କେବେ ଭାବିଙ୍କ ଚରଣର କିଛି ଆଭୂଷଣ ଦେଖିନଥିଲି। 14 ବର୍ଷ ଶୋଇନଥିଲି। ଏହି କଥା ଶୁଣ, ଆପଣ ଆଉ ମାତା ଗୋଟିଏ କୁଟିଆରେ ଶୋଉଥିଲା ବେଳେ ମୁଁ ରାତି ସାରା ବାହାରେ ଧନୁରେ ବାଣ ଲଗାଇ ପହରାଦାରୀ କରି ଠିଆ ହେଉଥିଲି। ନିଦ୍ରା ମୋର ଆଖିକୁ କବ୍ଜା କରିବାକୁ ଚେଷ୍ଟା କରୁଥିଲେ। ମୁଁ ନିଦ୍ରା ଦେବଙ୍କୁ ନିଜ ବାଣରେ ବାନ୍ଧି ଦେଇଥିଲି।
ନିଦ୍ରା ଦେବୀ ହାରିବା ସ୍ୱୀକାର କଲେ ଆଉ 14 ବର୍ଷ ପର୍ଯ୍ୟନ୍ତ ମୋତେ ସ୍ପର୍ଶ କଲେ ନାହିଁ। କିନ୍ତୁ ନିଦ୍ରା ଦେବୀ କହିଥିଲେ, ଶ୍ରୀରାମଙ୍କ ଅଯୋଧ୍ୟାରେ ରାଜ୍ୟ ଅଭିଷେକ ହେଉଥିବ ଆଉ ତୁମେ ଶ୍ରୀରାମଙ୍କ ପଛରେ ସେବକ ଭଳି ଛତର ଧରି ଠିଆ ହେଇଥିବ। ସେହି ସମୟରେ ମୁଁ ତୁମ ପାଖକୁ ଆସିବି। ଲକ୍ଷ୍ମଣ ରାମଚନ୍ଦ୍ରଙ୍କୁ କହିଲେ, ଆପଣଙ୍କୁ ମନେ ଥିବ, ରାଜ୍ୟ ଅଭିଷେକ ସମୟରେ ମୋ ହାତରୁ ଛତ୍ର ତଳେ ପଡ଼ିଯାଇଥିଲା। ସେତେବେଳେ ନିଦ୍ରା ଦେବୀ ମୋତେ ଘେରିଥିଲେ। 14 ବର୍ଷ ଅନାହାର କିପରି ରହିଲି? ମୁଁ ଜଙ୍ଗଲରୁ ଯାହା ଫଳମୂଳ ଆଣେ, ଆପଣ ଏହାକୁ ତିନି ଭାଗ କରୁଥିଲେ। ଗୋଟିଏ ଭାଗ ମୋତେ ଆପଣ ଦେଇ କହୁଥିଲେ କି, ଲକ୍ଷ୍ମଣ, ଫଳ ରଖ। ଆପଣ କେବେ ବି ଫଳ ଖାଇବାକୁ କହୁନଥିଲ। ପୁଣି ଆପଣଙ୍କ ଆଜ୍ଞା ବିନା ଫଳ କିପରି ଖାଇଥାନ୍ତି? ମୁଁ ସେଇ ଫଳକୁ ସମ୍ଭାଳି କରି ରଖିଦିଏ। ସବୁ ଫଳ ସେଇ କୁଟିଆରେ ଏବେ ବି ଥିବ। ପ୍ରଭୁଙ୍କ ଆଦେଶରେ ଲକ୍ଷ୍ମଣ ଚିତ୍ରକୂଟ କୁଟିଆରୁ ସବୁ ଫଳ ଆଣି ଆସିଲେ ଆଉ ଦରବାରରେ ଫଳ ସବୁ ରଖିଦେଲେ। ଫଳ ଗଣା ହେଲା, ସେଥିରେ 7 ଦିନର ଫଳ ନଥିଲା। ଶ୍ରୀରାମ କହିଲେ, ଏହାର ଅର୍ଥ ଲକ୍ଷ୍ମଣ, ତୁମେ 7 ଦିନରେ ଫଳ ଆହାର କରିଥିଲ? ଲକ୍ଷ୍ମଣ 7 ଦିନର ଫଳ କାହିଁକି କମ୍ ହେଲା ବୋଲି କହିଲେ, ସେହି 7 ଦିନରେ ଫଳ ଆସିନାହିଁ। ଏକ, ଯେଉଁଦିନ ଆମ ପିତାଙ୍କ ସ୍ୱର୍ଗବାସ ହେବାର ସୂଚନା ମିଳିଲା, ଆମେ ସେହିଦିନ ନିରାହାର ରହିଲୁ। ଦୁଇ, ଯେଉଁଦିନ ରାବଣ ମାତାଙ୍କୁ ହରଣ କରିଥିଲେ, ସେହିଦିନ ଫଳ ଆଣିବାକୁ ମୁଁ ଗଲି ନାହିଁ। ତିନି, ଯେଉଁଦିନ ସମୁଦ୍ରକୁ ଆପଣ ସାଧନା କରି ଆପଣ ସମୁଦ୍ରଙ୍କ ଅନୁମତି ପାଇଁ ଜଗି ରହିଥିଲେ, ସେଦିନ ବି ଫଳ ଆସିନଥିଲା। ଚାରି, ଯେଉଁଦିନ ଇନ୍ଦ୍ରଜିତ ନାଗଫାସରେ ଆମ ଦୁଇ ଜଣଙ୍କୁ ଦିନସାରା ଅଚେତ କରିଥିଲା, ସେହିଦିନ ଫଳ ଆସିନାହିଁ। ପାଞ୍ଚ, ଯେଉଁଦିନ ଇନ୍ଦ୍ରଜିତ ମାୟାରେ ସୀତାମାତାଙ୍କ ମୁଣ୍ଡ କାଟି ଆଣି ଦେଖାଇଥିଲେ, ଆମେ ସେହିଦିନ କାନ୍ଦୁଥିଲୁ, ସେଦିନ ବି ଫଳ ଆସିନାହିଁ। ଛଅ, ଯେଉଁଦିନ ରାବଣ ମୋତେ ଶକ୍ତିବାଣ ମାରି ଅଚେତ କରିଦେଇଥିଲେ, ସେଦିନ ବି ଫଳ ଆସିନାହିଁ। ସାତ, ଆଉ ଆପଣ ଯେଉଁଦିନ ରାବଣକୁ ବଧ କରିଥିଲ, ସେଦିନ ବି ଫଳ ଆସିନାହିଁ। ବିଶ୍ୱାମିତ୍ର ମୁନିଙ୍କ ଠାରୁ ମୁଁ ଏକ ଅତିରିକ୍ତ ବିଦ୍ୟା ଶିଖିଥିଲି, ନ ଖାଇକି ବଞ୍ଚିବାର ବିଦ୍ୟା। ତାହାର ପ୍ରୟୋଗରେ ମୁଁ 14 ବର୍ଷ ପର୍ଯ୍ୟନ୍ତ ନିଜର ଭୋକକୁ ନିୟନ୍ତ୍ରିତ କରିଥିଲି। ସେଥିପାଇଁ ମୁଁ ଇନ୍ଦ୍ରଜିତଙ୍କୁ ମାରିପାରିଲି। ଭଗବାନ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କ ତପସ୍ୟା କଥା ଶୁଣି ଲକ୍ଷ୍ମଣଙ୍କୁ ହୃଦୟରେ ଲଗାଇଲେ। ଲକ୍ଷ୍ମଣ ସମାଧି କାହିଁକି ନେଲେ? ସମୟ ସହିତ ଲକ୍ଷ୍ମଣ ବହୁତ କିଛି ଦେଖିଲେ, ଯେପରିକି ଭଗବାନ ଶ୍ରୀରାମ ମାତା ସୀତାଙ୍କୁ ଜଙ୍ଗଲରେ ଛାଡ଼ିବା, ପୁଣି ବିରହ ଜୀବନ, ଅଶ୍ୱମେଧ ଯଜ୍ଞ, ଲବକୁଶ ସହିତ ଯୁଦ୍ଧ, ନିଜର ଦୁଇ ପୁତ୍ର ଅଙ୍ଗଦ ଆଉ ଚନ୍ଦ୍ରକେତୁଙ୍କ ଜନ୍ମ, ମାତା ସୀତାଙ୍କ ଭୂମି ତଳେ ସମାଜିବା, ଆଉ ଶ୍ରୀରାମ ନିଜର ପୁତ୍ର ଲବକୁଶଙ୍କୁ ପାଖରେ ରଖିବା ଇତ୍ୟାଦି। ଯେତେବେଳେ ଶ୍ରୀରାମଙ୍କ ଧରଣୀ ତ୍ୟାଗ କରି ପୁଣି ବୈକୁଣ୍ଠକୁ ଯିବା ସମୟ ଆସିଲା, ରାମଚନ୍ଦ୍ର ଯିବା ପୂର୍ବରୁ ଲକ୍ଷ୍ମଣକୁ ଆଗ ପଠାଇବାର ଆବଶ୍ୟକତା ଥିଲା। ଗୋଟିଏ ଦିନ ଯମରାଜା ଋଷିଙ୍କ ବେଶରେ ଶ୍ରୀରାମଙ୍କୁ ମିଶିବାକୁ ଆସିଲେ। ତାପରେ ଶ୍ରୀରାମ ଋଷିଙ୍କ କହିବା ଅନୁସାରେ ଲକ୍ଷ୍ମଣକୁ ଦ୍ୱାର ପାଖରେ ପ୍ରହରା ଦେବାକୁ କହିଲେ। ଆଉ ବି କହିଲେ, କାହାକୁ ଭିତରକୁ ଆସିବାକୁ ଦେବ ନାହିଁ। ଯଦି କାହାକୁ ଆସିବାକୁ ଦେବ, ତୁମକୁ ମୃତ୍ୟୁଦଣ୍ଡ ଦିଆଯିବାର ଘୋଷଣା କରିଦେଲେ। ଯେତେବେଳେ ଲକ୍ଷ୍ମଣ ଦ୍ୱାର ପାଖରେ ପ୍ରହରା ଦେଇଥିଲେ, ସେହି ସମୟରେ ଋଷି ଦୁର୍ବାସା ଶ୍ରୀରାମଙ୍କୁ ଭେଟିବାକୁ ଜିଦ୍ କଲେ। ଲକ୍ଷ୍ମଣଙ୍କୁ ଦୁର୍ବାସା ଋଷି କହିଲେ, ଯଦି ଭିତରକୁ ଯିବାକୁ ଦେବନି, ତାହେଲେ ମୁଁ ଅଯୋଧ୍ୟା ନଗରୀକୁ ନିଜର ଅଭିଶାପରେ ଭସ୍ମ କରିଦେବି କହି ଚେତାବନୀ ଦେଲେ। ଏହାପରେ ଲକ୍ଷ୍ମଣ ଚିନ୍ତା କଲେ, କେବଳ ମୋ ପ୍ରାଣ ଚାଲିଗଲେ ଅଯୋଧ୍ୟାବାସୀଙ୍କ ପ୍ରାଣ ବଞ୍ଚିଯିବ, ତାହେଲେ ମୁଁ ନିଜର ପ୍ରାଣ ଦେଇଦେବି। ଏହା ଚିନ୍ତା କରି ଲକ୍ଷ୍ମଣ ଶ୍ରୀରାମଙ୍କ ଆଜ୍ଞା ବିରୁଦ୍ଧରେ ଶ୍ରୀରାମଚନ୍ଦ୍ରଙ୍କ କକ୍ଷକୁ ଗଲେ ଆଉ ଋଷି ଦୁର୍ବାସା ଆସିବା ସୂଚନା ଦେଲେ। ଲକ୍ଷ୍ମଣଙ୍କୁ କକ୍ଷରେ ଦେଖି ଯମରାଜ ସେଠାରୁ ପଳାଇଗଲେ। ଶ୍ରୀରାମ ନିଜର ଆଜ୍ଞାରେ ଅବହେଳା ହେବାରୁ ମନ୍ତ୍ରଣା ଡକାଇଲେ। ସେହି ମନ୍ତ୍ରଣାରେ ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ଚର୍ଚ୍ଚା ହେଉଥିଲା। ତାପରେ ହନୁମାନ ଲକ୍ଷ୍ମଣଙ୍କୁ ତ୍ୟାଗ କରିବାକୁ ପରାମର୍ଶ ଦେଲେ। ଶାସ୍ତ୍ରର ଅନୁସାରେ କୌଣସି ବ୍ୟକ୍ତିଙ୍କୁ ତ୍ୟାଗ କରିବା ଅର୍ଥ ମୃତ୍ୟୁଦଣ୍ଡ ଦେବା ସହିତ ସମାନ। ଏଥିପାଇଁ ହନୁମାନଙ୍କ ପରାମର୍ଶ ସମସ୍ତଙ୍କୁ ପସନ୍ଦ ଆସିଲା। ଫଳସ୍ୱରୂପ ଭଗବାନ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ସବୁଦିନ ପାଇଁ ତ୍ୟାଗ କରିଦେଲେ। ନିଜର ଭାଇ ଶ୍ରୀରାମଙ୍କ ଦ୍ୱାରା ତ୍ୟାଗ କରିବା ଦ୍ୱାରା ଲକ୍ଷ୍ମଣକୁ ନିଜକୁ ବଞ୍ଚିବାକୁ କିଛି ଉଚିତ ଦେଖାଗଲା ନାହିଁ। ଏଥିପାଇଁ ଲକ୍ଷ୍ମଣ ଅଯୋଧ୍ୟା ନିକଟରେ ଥିବା ସରଯୂ ନଦୀକୁ ଯାଇ ସମାଧି ନେଇଗଲେ। ତାପରେ ନିଜର ଧାମ ବୈକୁଣ୍ଠକୁ ଲେଉଟିଗଲେ। ଲକ୍ଷ୍ମଣଙ୍କ ଯିବାର କିଛି ଦିନ ପରେ ଶ୍ରୀରାମ ସେହି ନଦୀରେ ସମାଧି ନେଇ ବୈକୁଣ୍ଠରେ ପହଞ୍ଚିଗଲେ।
ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।